କରୋନା ସଙ୍କଟ ମଧ୍ୟରେ ଆସିଲା ସାମାନ୍ୟ ଆଶ୍ୱସ୍ତିକର ଖବର। ପିଲାଙ୍କ ଲାଗି ଖୁବ୍ ଶୀଘ୍ର ଆସିପାରେ ଟିକା। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ର ଦ୍ୱିତୀୟ ଓ ତୃତୀୟ ଫେଜ୍ ଟ୍ରାଏଲ୍ ଲାଗି ଶେଷରେ ମିଳିଛି ଅନୁମତି। ଏକ ବିଶେଷଜ୍ଞ ଟିମ୍ ପେନାଲ ଏହାକୁ ରେକମେଣ୍ଡ କରିଥିବା ସୂଚନା ମିଳିଛି। ଏହି ଟ୍ରାଏଲ୍ 525 ବିଷୟରେ ବିଭିନ୍ନ ପ୍ରତିଷ୍ଠିତ ଅନୁଷ୍ଠାନରେ ଟ୍ରାଏଲ୍ କରାଯିବ। ଏହି ଟ୍ରାଏଲ୍ 2ରୁ 18 ବର୍ଷ ପିଲାଙ୍କ ଟିକାକରଣ ଉପରେ କରାଯିବ। ଏହାକୁ ବିଶେଷଜ୍ଞ ବି ସ୍ୱାଗତ କରିଛନ୍ତି। କରୋନାର ଏବେ ଦ୍ୱିତୀୟ ଲହର ଚାଲିଛି। ଏଥିରେ ଯଦିଓ ବରିଷ୍ଠ ନାଗରିକଙ୍କ ଆକ୍ରାନ୍ତ ସଂଖ୍ୟା କମ୍ ରହୁଛି, ତଥାପି ଏଥିରେ ୟଙ୍ଗ ମାସ୍ ଅଧିକ ଆକ୍ରାନ୍ତ ହେଉଛନ୍ତି। ସେପଟେ ବିଶେଷଜ୍ଞଙ୍କ ସହିତ ୟୁଏସ୍ ଡକ୍ଟର୍ସ ବି ଆଶଙ୍କା କରୁଛନ୍ତି, ଯଦି କରୋନାର ତୃତୀୟ ଲହର ଆସେ, ଏହା ଅଧିକରୁ ଅଧିକ ପିଲାଙ୍କୁ ନିଜ କବଳକୁ ନେଇପାରେ ବା ପିଲାମାନେ ଏହାଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି।
ଏଇଟା ଗୋଟେ ବହୁତ ବଡ଼ ଜିନିଷ, କାରଣ ଦେଖିପାରିଥିବେ ଯେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପ୍ରଥମ ଲହର ଆସିଥିଲା କରୋନାର, ସେତେବେଳେ କେବଳ ସିନିୟର ସିଟିଜେନ୍ସ କିମ୍ବା ବୟସ୍କ ଲୋକମାନେ କିମ୍ବା କୋଭିଡ଼ ଆକ୍ରାନ୍ତ ଲୋକମାନେ ଆକ୍ରାନ୍ତ ହେଉଥିଲେ। କିନ୍ତୁ ବର୍ତ୍ତମାନ ସେଇ ଜିନିଷଟି ଘୁଞ୍ଚି ଆସିଛି। ଦ୍ୱିତୀୟ ଲହରରେ ୟଙ୍ଗ ଲୋକମାନେ ବି ଆକ୍ରାନ୍ତ ହେଉଛନ୍ତି ଏବଂ ଏମିତି ବି ପ୍ରେଡ଼ିକ୍ସନ୍ କରାଯାଉଛି ଯେ ତୃତୀୟ ଲହରରେ ଆମର ଷ୍ଟିଲ୍ ୟଙ୍ଗର ଲୋକ, ମାନେ ୟଙ୍ଗ ପପୁଲେସନ୍ ଆକ୍ରାନ୍ତ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ଏଇ ପରୀକ୍ଷଣଟା ଯଥାଶୀଘ୍ର ହେବା ଦରକାର ଆଣ୍ଡ ତାହାଦ୍ୱାରା ଆମର ଯେଉଁକି ଦୁଇଟି ଜିନିଷ ବେନିଫିଟ୍ ହେଇପାରିବ। ଗୋଟେ ହେଲା ଯେଉଁ ସୁପର ସ୍ପ୍ରେଡର୍ସ ଅଛନ୍ତି ୟଙ୍ଗ ଜେନେରେସନ୍, ସେମାନେ ସ୍ପ୍ରେଡ଼ିଂରେ ବି କମ୍ କରିବେ ଏବଂ ସେକେଣ୍ଡ ଜିନିଷ ରହିଲା ସେମାନଙ୍କୁ ବି ଯେଉଁ ଆକ୍ରାନ୍ତ ହେଉଛି ସେଥିରୁ ବି ରକ୍ଷା ପାଇବେ।
କରୋନା କାଳ ଭିତରେ ସମସ୍ତେ ଭୟ ଓ ଆଶଙ୍କାରେ ଅଛନ୍ତି। ଆଉ ଏପରି ସ୍ଥିତିରେ କରୋନା ଭାଇରସ ତାର ଟେଣ୍ଡେନ୍ସି ବଦଳାଇବା ଆଗରୁ ଏହି ଫେଜ୍ 2 ଓ ଫେଜ୍ 3 ଟିକା ଟ୍ରାଏଲ୍ ସଫଳ ହେଉ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।